ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଯିଏକି ଭେଙ୍କଟେଶ୍ୱର ସ୍କୁଲ, ସେ ସ୍କୁଲର ଦୀର୍ଘ 2 ଦିନ ଧରି ନବମତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ପ୍ରଥମ ଦିନ ସାଇଣ୍ଟିଷ୍ଟ ଆୱାର୍ଡ଼, ଯିଏକି କୁନି କୁନି ବୈଜ୍ଞାନିକମାନେ ଯେ ଦେଖନ୍ତୁ ଯେଉଁ ତିଆରି କରିଛନ୍ତି ସବୁ ପ୍ରୋଜେକ୍ଟ, ଆପଣମାନେ ଦେଖୁଥିବେ ତ ବହୁତ ସୁନ୍ଦର ଲାଗେ। ମୁଁ ବହୁତ ଖୁସି ହେଲି ଦେଖିକି। ପ୍ରାୟ ଜାଗା ଯାଇଛି, ଏମିତି ସବୁ ପ୍ରୋଜେକ୍ଟ ଦେଖିଛି, ହେଲେ ଏ ଯେଉଁ ଭେଙ୍କଟେଶ୍ୱର ସ୍କୁଲର ଯେଉଁ ପିଲାମାନେ ଯାହା ବି ପ୍ରୋଜେକ୍ଟ ତିଆରି କରିଥିଲେ ଏବଂ ତାଙ୍କଠୁ କିଛି ପଚାରି ବି ବୁଝିଥିଲି। Shibani, Shivanshi, wow, nice name, good. କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଦେଖୁଥିବେ ଆପଣମାନେ, ପଛରେ ତାଙ୍କର ଅଭିଭାବକମାନେ ରହିଛନ୍ତି, ସବୁ ମାଆମାନେ ରହିଛନ୍ତି ଆଉ ସମସ୍ତେ ହାଏ କରୁଛନ୍ତି ଖୁସିରେ, ଯେହେତୁ ତାଙ୍କର ଆଜି ଗୋଟେ ବଡ଼ ପର୍ବ। ସେ ଯେଉଁ ଖୁସିର ମାହୋଲରେ ସମସ୍ତେ ଏକତ୍ରିତ ହୋଇ ଛାତ୍ରଛାତ୍ରୀମାନେ ଯେଉଁ ପ୍ରୋଜେକ୍ଟ ସବୁ କରିକି ଆଣିଛନ୍ତି, ଆପଣମାନେ ଦେଖୁଥିବେ ତାଙ୍କର ଯେଉଁ ଖୁସି, ସେ ଖୁସିରେ ମୁଁ ବି ବହୁତ ଖୁସି ହେଇଗଲି। ଆଉ ସମସ୍ତଙ୍କର ଯିଏକି ଅଭିଭାବକମାନେ ଆସିଛନ୍ତି, ତାଙ୍କ ସହିତ ବହୁତ ସୁନ୍ଦର ଚିତ୍ର କରିଛନ୍ତି, ଯିଏକି ଆମର ସୌରଜଗତଠୁ ଆରମ୍ଭ କରିକି ପ୍ରୋଜେକ୍ଟ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି। ତ ଆପଣମାନେ ଦେଖୁଥିବେ ଚିତ୍ର ମାଧ୍ୟମରେ ସମସ୍ତେ ପ୍ରାୟ ଟ୍ୟାଲେଣ୍ଟ ଅଛନ୍ତି ଏଇ ସ୍କୁଲରେ। ମୁଁ ଯେତିକି ଦେଖିଲି, ପିଲାମାନଙ୍କର ଯେଉଁ କଥା କହିବାର ଶୈଳୀ ଇଂଲିଶ ଟୁ ଇଂଲିଶରେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖନ୍ତୁ ଆଗକୁ। ଏଠି ଯେଉଁ ରହିଛି ଆମର ଯିଏକି ୱେଷ୍ଟ ମ୍ୟାନେଜମେଣ୍ଟ ରହିଛି। କୁନି ବୈଜ୍ଞାନିକ ଜଣେ ବହୁତ
Little brother and sister, I am Sukanya Swastika. We are rising star of Venkateshwar School. We are the pride and glory of our parents.
Along with our respected director sir and principal sir, please come near the stage and inaugurate our program. Thank you.
Principal. Yes, thank you. Thank you all of you.
ଏବେ ଆସି ଅତିଥିମାନେ ଆସି ପହଞ୍ଚିଗଲେ। ଅତିଥିମାନେ ଆସିବା ପରେ ତାଙ୍କର ଯେଉଁ ରହିଛି ଯେ କି ଆମର ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆଗକୁ ଆଗେଇବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଏଠି ଠାକୁରଙ୍କୁ ଦୀପଦାନ କରୁଛନ୍ତି ଯିଏକି ଆମର ସ୍କୁଲର chairman sir.
Displaying their projects and different experiments for us. I am so glad that
Sun is a free source of energy and we can use as much as we can. This is a wind turbine and of a TV production company. You can see the two screens, front and back side. And there are some other.
हमारा ये वाला मैं जो करी हूँ, वो नेचुरल फार्मिंग है।
हमारा जो फार्मिंग अब चल रहा है, have you seen any farm?
Sir, मुझे अच्छे से नहीं आता है। हमें क्या करेंगे, कांच का घर लेंगे, कांच का एक छोटा सा बनाएंगे, तो जब सनलाइट पड़ेगा उसमें तो उसको हम एक इकट्ठा कर लेंगे, तो उसको बंद कर लेंगे, तो हाई टेम्परेचर हो जाएगा उस कांच में। तो हाई टेम्परेचर ऐसे भी गर्म होता है ना, हाई टेम्परेचर हो जाएगा। हम प्लांट प्लांट्स के लिए हम न्यूट्रॉन, वाटर, ऑक्सीजन और सनलाइट चाहिए। उसमें तो सनलाइट इतना भी आता ही नहीं है, तो इसलिए हम कांच का घर में सनलाइट थोड़ा स्टोर कर लेंगे, इकट्ठा कर लेंगे। उसके बाद हमको वाटर तो न्यूट्रॉन सोल्यूशन है जा हो ना है, उसको न्यूट्रॉन डालना है और प्लांट्स को लगाना है, तो प्लांट्स ग्रोथ होगा।
Say one example of a greenhouse gas.
Green house gas का
ରୋଡରେ ତିନୋଟି ବାଇକ୍, ଗୋଟେ କାର ଥିବାରୁ ରୋଡ ଜାମ୍ ହେଉଛି, ଦୟାକରି ବାହାର କରିଦିଅନ୍ତୁ।
Greenhouse effect Greenhouse effect is due to greenhouse gases. Okay? Greenhouse effect is due to greenhouse gases.
How many type of plants?
They are different.
ଏଠି କରାହେଇଛି ଯୋଉ କ୍ୟାକ୍ଟସ୍ ପ୍ଲାଣ୍ଟ ଅଛି, କ୍ୟାକ୍ଟସ୍ ପ୍ଲାଣ୍ଟ ଟେମ୍ପରେଚର ଟିକେ ଅଧିକ, ୟା ଭିତରେ ଟେମ୍ପରେଚର ବେଶୀ, ସେଇଠି ଏଇଟା କରାହେଇଛି।
କାଇଁ ଏଇଟା? ଏଇ ଆଇ ତମର କାଇଁ? ଗୁଡ୍। ଏଇଟା କଣ? ତମର କେତେଟା ଆଇ ଅଛି? ଦିଟା। କାଇଁ ଦେଖି, ଆଇ ଦିଟା ତମର କାଇଁ? ଏଇଠି ଗୋଟେ, ଆଉ ଗୋଟେ। ହଁ, ଏଇଟା।
ମି ମାନେ କିଏ?
ମି କଣ?
ମି କିଏ? ଆଚ୍ଛା, ଭେରି ଗୁଡ୍।
ଏଇଟା କଣ ଲେଖା ହେଇଛି ଏଠି? FATHER କଣ?
F for?
ଓଡ଼ିଆରେ କହ।
ମୋ ନାଁ ସାଇଶେଷ ମହାନ୍ତି, ସେଭେନ୍ କ୍ଲାସ୍ରେ। ଏଇଟା ହେଲା ରିନ୍ୟୁଏବଲ୍ ଏନର୍ଜି। ଏଇଟା ହେଲା ୱିଣ୍ଡ ମିଲ୍। ଏଇ ୱିଣ୍ଡ ମିଲ୍ ବୁଲିଲେ ଏଇଟା ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଏଇ ୱିଣ୍ଡ ମିଲ୍ ଦ୍ୱାରା ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ।
କାରଟି ହଟିଲା ନାହିଁ କି ବାଇକ୍ ଚାରୋଟି ରାସ୍ତାରୁ ହଟିଲା ନାହିଁ।
ଏଇଟା ହେଲା ହାଇଡ୍ରୋ ପାୱାର। ଯେତେବେଳେ ଡ୍ୟାମ୍ରୁ ପାଣିଟା ବୁହେ, ଡ୍ୟାମ୍ରୁ ପାଣିଟା ବୁହେ, ଟର୍ବାଇନ୍ ଲାଗେ। ଏଇଟା କନେକ୍ଟ ଥାଏ ଜେନେରେଟରକୁ।
ଆକସ୍ମିକ ଭିଡ଼ର ଆମେ ସମ୍ମୁଖୀନ ହେଉଛୁ।
ଜେନେରେଟରରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, ଇଲେକ୍ଟ୍ରିସିଟି ବାହାରେ।
ତେଣୁ
ଏଇଟା ହେଲା ସୋଲାର ପ୍ୟାନେଲ୍।
ଶୀଘ୍ର ଯେଉଁମାନଙ୍କର ବାଇକ୍ ବାହାରେ ଅଛି, ଟିକେ ଦେଖିଦିଅନ୍ତୁ ଓ ରୋଡଟି ସଫା ହେଲେ ଗାଡ଼ି
ଯେତେବେଳେ ଖରା କିରଣ ପଡ଼େ, ଏଇଠୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ।
ହେଇଛି। ଏଇଟା ଟେଷ୍ଟ କେମିତି? ପାଟି କେମିତି ଲାଗିବ ଏଇଟା?
ହଁ।
ପୋଡ଼ିବ। ହଁ, ତମେ ଏଠିରେ ପାଣି ଦେଇଛ? ଏଇ ପାଣି ଦଉଛ ଏଠି। ଆରେ ଆଚ୍ଛା, ଏଇଟା କୋଉ କୋଉ ପାର୍ଟସ କହିଲ କଣ? ଲିଫ୍, ଫ୍ଲାୱାର। ଏଇଟା ଫ୍ରୁଟ। ଇଏ ଏଇଟା ଗୁଡ୍। ଏଇଟା?
ତ ପ୍ଲାଣ୍ଟ ମତଲବ?
ପ୍ଲାଣ୍ଟ ବୋଲେ କଣ?
ପ୍ଲାଣ୍ଟ କ'ଣ?
ଏ ଯୋଉ ପାର୍ଟସ ଅଫ ପ୍ଲାଣ୍ଟ, ପ୍ଲାଣ୍ଟ ବୋଲେ କଣ ବୁଝିବା?
ପ୍ଲାଣ୍ଟ କୋଉଟା କହିଲ ଗୋଟେ?
ପ୍ଲାଣ୍ଟ କଣ? ଏଇଠି କୋଉଠି ପ୍ଲାଣ୍ଟ ଅଛି କି? ତୁ ଦେଖେଇ ଦେଇପାରିବୁ କି?
ଚିତ୍ର ଅଛି। ଏଇଟା କ'ଣ? ଏଇଟା କ'ଣ?
ଏଇଠି କଣ? ଏଇଟା କାହାର ଚିତ୍ର? ଫୁଲର। ଫୁଲ ତ ଏଇଟା। ଏଇ ସବୁତକ କାହାର ଚିତ୍ର? ହଉ।
ଆସୁଛି ବହୁତ ସାରା ସ୍ୱେଟ୍ ହଉ କି ଆଉ ପଲ୍ୟୁସନ୍ ବଗେରା ହଉ କି, ସେତେବେଳେ ବି ଆମକୁ ସାୱାରିଂ କରିବା ଦରକାର। ଆଉ
ଏଇଟା କ'ଣ?
ଏଇଟା ଭିଲେଜ ମିସ୍।
ଭିଲେଜ?
Yes miss.
ଭିଲେଜରେ ପୁଣି କେମିତି କ୍ଲିନନେସ୍ ହବ?
ଭିଲେଜରେ ଆମକୁ ସେମିତି ଯେମିତିକି ଆମେ ସିଟି ବଗେରାରେ କି ସୋସାଇଟିରେ ଆମେ ଯେମିତି କରୁଛେ, ତାଙ୍କୁ ବି ସେମିତି।
ଏଠି କ'ଣ ଆସିପାରିବ ତମର ଅନକ୍ଲିନନେସ୍?
ଏଥିରେ ଆସିପାରିବ ମିନ୍ସ ଯେଉଁ ବି କ'ଣ କଚରା ବଗେରା ଯାଇକି ମାଟି ଯେଉଁ ସେତେବେଳେ ତ ମାଟି, ଭିଲେଜରେ ମାଟି ଘର ହୁଏ ନା ତ।
ଏବେ କ'ଣ ମାଟି ଘର ଅଛି କି ଆଉ?
ମିନ୍ସ ବହୁତ ଜାଗାରେ।
ସେତେବେଳେ କଥା କାହିଁ କହୁଛ, ଅବିକା କଥା କୁହ।
ଏବେ କଥାରେ ହେଲେ ଆମେ କହିପାରିବା କି କେତେ ଲୋକ କାମରୁ ଆସୁଛନ୍ତି ଗାଁରେ, ମାନେ କ'ଣ ଭଲସେ ଗାଧା ପାଧା ଭଲସେ କରୁନାହାନ୍ତି କି ଘରଟାକୁ।
ତାହେଲେ ସେମାନେ କେମିତି ଜାଣିବେ କି ଭଲରେ ଗାଧେଇବା ଦରକାର, ଇଏ ଦରକାର? ତା ପାଇଁ କ'ଣ ଦରକାର? ହେଲ୍ଥ କ୍ଲିନନେସ୍ ପାଇଁ ତୁ କ'ଣ କରିପାରିବୁ ସୋସାଇଟି ପାଇଁ, କହିଲୁ?
ସୋସାଇଟି ପାଇଁ ଆମେ ତାଙ୍କୁ କହିବା ଦରକାର ବା ଆମେ ଫଲୋ କରିବା ଦରକାର, ଯେମିତିକି।
କାହାକୁ ଫଲୋ କରିବୁ?
ନିଜେ ହିଁ, ମାନେ ନିଜେ ହିଁ ଆମେ ନିଜେ ଯଦି କ୍ଲିନନେସ୍ ରହିଯିବା ଆଉ ଏନଭାରମେଣ୍ଟ।
ତୁ ଗାଁ ଲୋକ ଜାଣିପାରୁନାହାନ୍ତି। ତାକୁ ତୁ କେମିତି ଜଣେଇମୁ?
ପ୍ରୋଟେଷ୍ଟ ମିନ୍ସ ମାନେ ଯେଉଁ କରୁଛନ୍ତି, ଯେଉଁ କ୍ଲିନ୍, ଯେଉଁ ସେଭ୍ କ୍ଲିନ୍ ଯେଉଁ କରୁଛନ୍ତି, ସେମିତି।
କିଏ କରୁଛି?
ମିନ୍ସ ଏନଭାରମେଣ୍ଟ କରୁଛନ୍ତି, ସରାଉଣ୍ଡିଂ।
କ'ଣ environment?
Society କରୁଛି।
ସୁସାଇଡ୍ କରୁନି ରେ ମା, କିଏ କରୁଛି ଦେଖୁନ, ତାଙ୍କୁ ସଚେତନ ତମେ ଆୱେର କରିବ। ଆୱେର କରିବ ଯେ ତମେ ଯଦି ସ୍ୱାସ୍ଥ୍ୟ ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ କ୍ଲିନ୍ ରହିବା, ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା, ଆମ ଚତୁଃପାର୍ଶ୍ୱକୁ କ୍ଲିନ୍ ରଖିବା, ତେବେ ରୋଗ ହେବନି। ଏଇ ହୁଏ। ତା ପାଇଁ ଆମେ ଭଲ ଖାଦ୍ୟ ଖାଇବା, ଘର ତିଆରି ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା, ମାନେ ବାଲାନ୍ସ ଡାଏଟ୍ ଖାଇବା, ଏଗୁଡ଼ାକ ସବୁ, ହଁ ନା?
ବାହାର ବାହାରେ ଖାଇବା ଖାଦ୍ୟ ବନ୍ଦ କରିବାକୁ ପଡ଼ିବ, ଘରେ ଯାହା ବି।
କୋଉ କ୍ଲାସ୍ ତୋର?
7।
7 କ୍ଲାସ୍। କ'ଣ କୋଉ ଚାପ୍ଟର ଏଇ ଜିନିଷଟା?
LKG.
My name is Akesh Santana. Behera. We are from class 11 and this is the ଫିଲ୍ଡଟାକୁ ଆମେ ଚାରି ଭାଗରେ ଡିଭିଜନ କରିଛୁ। ଗୋଟେ ସଏଲ୍ ଟେଷ୍ଟିଂ ପାଇଁ, ଆଉ ଗୋଟେ କ୍ଲାଇମେଟିକ୍ ପାଇଁ, ଆଉ ଗୋଟେ ମାର୍କେଟିଂ ପର୍ପଜ୍, ଆଉ ଗୋଟେ ସିଜନାଲ୍ ପର୍ପଜ୍। ଏଇଟା solar panel. This is the tank. Conserve energy, light energy, sunlight to convert it into electricity. Thank you.
ୱାଟରଟା ତମେ କ'ଣ କଲ ମ୍ୟାମ୍? ଏଠୁ ଆମେ ସେଇଠୁ ଯାହା ବି ମାଛ ଗୁଡ଼ା ବାହାରିଲା ପରେ ସେ ପାଣି ଗୁଡ଼ା ପ୍ଲାଣ୍ଟ ପାଖକୁ ଯିବ।
ପ୍ଲାଣ୍ଟ ପାଖକୁ ଆସିଲା ନା?
ପ୍ଲାଣ୍ଟ ପାଖକୁ ଆସିଲା ପରେ ବାୟୋ ଫିଲ୍ଟର ଅଛି। ବାୟୋ ଫିଲ୍ଟର ପରେ ସେଥିରେ ଫିଲ୍ଟରେଟ୍ ହେଲା ପରେ
ବାୟୋ ଫିଲ୍ଟର ଏଠି କୋଉଠି ଲଗାଇଛି? ହେଲେ ଯିଏ ଧର ଏଗ୍ରିକଲଚର କରିବ, ଏଗ୍ରିକଲଚର କଲା, ଫାର୍ମିଂ କଲା, ଫାର୍ମରେ କେମିତି ସେ କ'ଣ କରିବ? ୟୁଜ୍ କରିବ? ଏଇଟା ୟୁଜ୍ କରିପାରିବ?
ବଡ଼ ଆମାଉଣ୍ଟରେ କଲା ମାନେ ତାର ଅଲଗା ଟ୍ୟାଙ୍କ ରଖିକି ସେଥିରେ ବାୟୋ ଫିଲ୍ଟର ବି ୟୁଜ୍ କରିହେବ। ସାର ୱେଷ୍ଟ ୱାଟର ଗୁଡ଼ା ଆଉ ଗୋଟେ ବାୟୋ ଫିଲ୍ଟର
ଆନା ଛୋଟି ସ୍ୱାଇଁ ଦେଖିବ।
15 ହେଇଯିବ ପୁରା ତାର। ଓହୋ, ଆମେ ଗୋଟେ ବଡ଼ ନମ୍ବର ଧରି ପକେଇଲେ, ବଡ଼ ନମ୍ବର ଧରି ପକେଇଲୁ। 15।
ହଁ।
ତାପରେ କ'ଣ କରିବା?
Melting of ice caps and rising temperature of Earth. All this can lead to various very catastrophic. So to combat all this, we can use various methods. But as compared to trees, this using algae is much more effective.
Sir, sir.
Sun is known as orbit. Mercury is first nearest planet to the sun. Jupiter is biggest planet all of them. Earth is third planet from the sun. Earth, it has one natural satellite, the moon.
From here, which is the moon? Why you have done this different size of balls? Playing balls. So why you have done this different size? ସବୁ ଗୋଟେ ସାଇଜ୍ ଏମିତିଆ କଲୁନି, ଏମିତି କାହିଁ କଲୁ ଛୋଟ ଛୋଟ?
ବରଫ
Good morning to all. I am Subhasri Mehra of Standard 6. Now I am going to tell about waste management. Waste management means keeping our surrounding clean. Waste means the substance or material that is no longer or have been discarded. It can be solid, liquid, semi-solid.
କୋଉଠି ଅଛି ଆର୍ଥ?
What is compost? The animal pit and the animal waste and plant waste is called compost. What is recycling? What is recycling? The process of convert old thing into new thing is called recycling. What is landfill? The garbage collected from different places. Example, municipality office, home, offices, hospital, etc. is called landfill. Thank you.
Camera is on. Okay.
Hi guys. ହେଇଗଲାଣି।
ହସି ଦିଅନ୍ତୁ, ଟିକେ ହସି ଦିଅନ୍ତୁ। ଭିଡ଼ିଓ ଚାଲିଛି ବା, କଥା ହଉନାହାନ୍ତି। ଝିଅ।
ଓଡ଼ିଶାରେ ଅଛି? କୋଉଠି ଅଛି?
Subhashree.
My name is Subhasri Behera from Standard 6. I made a project on waste management.
Waste management.
Yes, sir.
ଖରାଦିନ ହେଇଥିଲା ବୋଲି କେମିତି ଜାଣିବେ ଆପଣ? ସିନା ବେଞ୍ଚି ହେବାର ଅଛି ନା।
Soil. The word hydroponics has been taken from two root words, hydros meaning water and ponos meaning walking of Babylons and floating gardens of China. In this type of farming, the roots of the plants are may or may not be supported by inner media. Perlite, gravel, rockwood, coconut coir, sand and pumice.
Inner media, what are the inner media?
Inner media is good. Are some examples that are used as substrates in hydroponic.
A nutrient-rich solution. The key components of hydroponics are nutrient solution.
Good morning, sir. I am Shreyans Panda from Standard 3. This is my project, Waste Management. Waste management is very essential in today's society due to the increase in population, the generation.
ଏଇଠି ଆମର ଯେଉଁ ରହିଥିଲା ଭୋଜନ ରହିଥିଲା ଯେ କି ଲଞ୍ଚ ସମୟରେ ସମସ୍ତ ମିସ୍ ମାନେ ବସି ପଙ୍ଗତ କରୁଛନ୍ତି। ଗରମ ଗରମ ଅନ୍ନ ସହିତ ଡାଲମାର ମଜା ନେଉଛନ୍ତି। ୱାଓ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ମୁଁ ବି ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମିସ୍ ମାନଙ୍କର ଖଲିରେ ଯେ କେତେ ଜଲ୍ଦି ଜଲ୍ଦି ସରିଯାଉଛି ସେଇ ଗରମ ଗରମ ଟେଷ୍ଟିର ଖାଦ୍ୟ।
ଦେଖିବ।
ଟିକେ ଇଆଡ଼େ ଅନେଇକି ହସି ଦିଅନ୍ତୁ ମଧୁ ମିସ୍। ବିଜୟ ସାର୍ଙ୍କ କଣ୍ଠରୁ ଶୁଣୁଥିଲେ ଜଗନ୍ନାଥଙ୍କର ଭଜନ। ସାର୍ଙ୍କ ସୁମଧୁର କଣ୍ଠରୁ ସମସ୍ତେ ଶୁଣୁଥିଲେ। ଏଠି ଅଭିଭାବକମାନେ ବସିଛନ୍ତି, କୁନି କୁନି ପିଲାମାନେ ବି ବସିଛନ୍ତି, ମିସ୍ ମାନେ ବସିଛନ୍ତି, ଆମର ପ୍ରିନ୍ସିପାଲ ସାର୍ ବସିଛନ୍ତି। ଦାସ ସାର୍ ଏପଟେ ଘୁମେଇବାରେ ବ୍ୟସ୍ତ ରହିଛନ୍ତି, ଥକା ହେଇଯାଇଛନ୍ତି। ସମସ୍ତେ ବସି ଉପଭୋଗ କରୁଛନ୍ତି। ଅତିଥି ଆସିଗଲେଣି, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ମହୋଦୟ ବସିଛନ୍ତି। ଆଉ କିଛି ସମୟ ପରେ ଷ୍ଟେଜକୁ ଯାଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ, କିଛି ସୁବାର୍ତ୍ତା ଶୁଣାଇବେ।
Welcome song and anchoring, please come near to the stage.
କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛନ୍ତି engineer Debashish Patnaik ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନୟାଗଡ଼।
The students who have participated in welcome song and anchoring, come near to the stage.
ପାଖରେ ଅଛନ୍ତି ନିମାଇ ସାର୍, ଅମର ମଲ୍ଲିକ ସାର୍ ଅଛନ୍ତି। ଆଉ ଅଭିଭାବକମାନେ ସମସ୍ତେ ପ୍ରଶାନ୍ତ ପରିବେଶରେ ବସିଯାଇଛନ୍ତି। ଆପଣମାନେ ଦେଖୁଥିବେ, ଏହି ଦୃଶ୍ୟରୁ ସମସ୍ତଙ୍କ ଓଠରେ ହସର ଲହରୀ ଛୁଟି ଯାଇଛି। ଆଉ କିଛି ସମୟ ପରେ ଅଭିଭାଷଣ, ଯିଏକି କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ବିତରଣ ରହିଛି। ସମସ୍ତେ ଅପେକ୍ଷାରେ ଅଛନ୍ତି କି କେତେବେଳେ କୁନି କୁନି ପିଲାମାନଙ୍କର ନୃତ୍ୟ ଆରମ୍ଭ ହେବ।
ହର ହର ହର। ଜୟ ଜଗନ୍ନାଥ।
ତା ପୂର୍ବରୁ ଯାହା ନିୟମ ରହିଛି, ଷ୍ଟେଜରେ ଯାଇ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କିଛି ସୁବାର୍ତ୍ତା ଜଣାଇବେ। ତାପରେ ଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜଗନ୍ନାଥ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ରହିଛି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଚମତ୍କାର ନୃତ୍ୟ। ଏବେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ।
ବିନାଶାୟ।
ତାପରେ ସେ ପଛରେ ଠିଆ ହେଇଛନ୍ତି ଯିଏକି ନିମି ସାର୍, ଧୂପ, ନୈବେଦ୍ୟ, ଆଳତି ପ୍ରଭୁ ଶ୍ରୀ ଆରାଧ୍ୟ ଦେବତାଙ୍କ ସମ୍ମୁଖରେ ଲାଗି କରିବେ।
ବ୍ରହ୍ମଜ୍ୟୋତି
ଏବେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆମର ଅତିଥି ଯିଏକି ଉମର ମଲ୍ଲିକ ସାର୍। ଧୂପ, ଦୀପ, ନୈବେଦ୍ୟରେ ଠାକୁରଙ୍କୁ ପ୍ରଣାମ କରି ପ୍ରୋଗ୍ରାମକୁ ଆଗେଇ ନେବେ। ଦୃଶ୍ୟ ଦେଖୁଛନ୍ତି, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବେ ସୁଧୀର ସାର୍, ସ୍କୁଲର ଚେୟାରମ୍ୟାନ୍ ସାର୍ ସୁଧୀର ସାର୍।
କୁରୁ ମେ ଦେବ
ନିମେଇ ସାର୍ ଧୂପ ଲାଗି କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ,
ସୁସର୍ବଦା।
ଯାହାଙ୍କ ବିନା ପରାମର୍ଶରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କୋଟି କୈବଲ୍ୟନାଥ, ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତ ପତିତ ପାବନ, ଯେଉଁ ଠାକୁର ବଡ଼ ଠାକୁର, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଜୟ ହେଉ। ଦେଖୁଥିବେ ପିଲାମାନଙ୍କର ଯେଉଁ କଷ୍ଟ୍ୟୁମ୍ ସାଜସଜାରେ କିଏ ଶିବ ତାଣ୍ଡବ ନୃତ୍ୟ କରିବା ପାଇଁ ରେଡ଼ି ହେଇକି ବସିଯାଇଛନ୍ତି ସମ୍ମୁଖରେ। ଅଭିଭାବକମାନେ ପୁରା ଶାନ୍ତଶିଷ୍ଟ ହୋଇ ବସିଛନ୍ତି ନୀରବତା ସହିତ, କାହା ଓଠରେ ହସ ନାହିଁ। କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ, କୁନି କୁନି ପିଲାମାନଙ୍କର ନୃତ୍ୟ ଦେଖିଲା ପରେ ଓଠରେ ହସ ଫୁଟିବ। ତଥାପି ଭଉଣୀ ଟିକେ ହସିଲେ, ବହୁତ ଖୁସି ଲାଗିଲା। ଆଉ କିଛି ସମୟ ପରେ ନୃତ୍ୟ ଆରମ୍ଭ ହୋଇଯିବ। ପ୍ରିନ୍ସିପାଲ ସାର୍ ମଞ୍ଚ ସାମ୍ନାରେ ବର୍ତ୍ତମାନ ଚାଲିଥିବାର କିଛି ଅଭିନୟ ଦେଖୁଛନ୍ତି।
ବହୁତ ଖୁସି ଲାଗେ। ପ୍ୟାରେଣ୍ଟସ୍ ମାନେ ଆସି, ଅଭିଭାବକମାନେ ଆସି ବସି ଯାଇଛନ୍ତି। ପାଖରେ ଅଛନ୍ତି ମାନସ ଭାଇ। ହାଏ। କୁନି କୁନି ପିଲାମାନଙ୍କର ଚମତ୍କାର ନୃତ୍ୟ ଦେଖିବା ପାଇଁ ଅଭିଭାବକମାନେ ବ୍ୟାକୁଳ ହୋଇଯାଇଛନ୍ତି। ସେପଟେ ସମସ୍ତେ ନୀରବତା ସହିତ ବସି ଉପଭୋଗ କରିବେ ଆଉ କିଛି ସମୟ ପରେ ଦମଦାର ଡ୍ୟାନ୍ସ। ହାଏ ହାଏ କରିଦିଅ ପିଲାମାନେ, ହାଏ। ସମସ୍ତେ ନୃତ୍ୟ କରିବା ପାଇଁ ଏବେ ପ୍ରସ୍ତୁତ ହୋଇଯାଇଛନ୍ତି, ଆଗେଇ ଚାଲିଛନ୍ତି ନୃତ୍ୟ କରିବା ପାଇଁ। ଲମ୍ବା ଲାଇନରେ କାହା ପରେ କାହାର ଡ୍ୟାନ୍ସ ହେଇଛି। ଏଇଠି ଦେଖନ୍ତୁ, ଅତି ଚମତ୍କାର ପୋଲିସ ଅଫିସର ସମସ୍ତେ ହେଇଛନ୍ତି। ୱାଓ, ହାଇ କରିଦିଅ ପିଲାମାନେ, ହାଏ। ବହୁତ ବଢ଼ିଆ ଡ୍ୟାନ୍ସ ବି କରିଛନ୍ତି, ଆପଣମାନେ ବି ଦେଖିବେ ଆଗକୁ, ମୁଁ ତ ଦେଖିଥିଲି। ଏବେ ଆମର ଆସିଗଲେ ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ତାଙ୍କୁ ସ୍ୱାଗତ କରି ପାଛୋଟି ନେଇ ଆସୁଛନ୍ତି ଚେୟାରମ୍ୟାନ୍ ସୁଧୀର ସାର୍। ପପୁ ସାର୍ ମଧ୍ୟ ଅଛନ୍ତି, ତପନ ବାବୁ ଅଛନ୍ତି। ପପୁ ସାର୍ ବିଧାୟକଙ୍କ ପାଖେ ପାଖେ ରହିଛନ୍ତି, ପଛରେ ରହିଯାଇଛନ୍ତି ସୁଧୀର ସାର୍, ଆଗକୁ ଆସିପାରିନାହାନ୍ତି ଯେହେତୁ ବିଧାୟକ କଥା ହେଉଛନ୍ତି ବାପି ଭାଇଙ୍କ ସହିତ। ବିଧାୟକ ଆସି ଆମର ସ୍କୁଲର ପ୍ରୋଗ୍ରାମକୁ ଆହୁରି ଉତ୍ଫୁଲ୍ଲିତ କରିବେ, ଏଇଟା ମୋର ଆଶା ରହିଛି। ଯାହାଙ୍କୁ ଦେଖିବା ପାଇଁ ଖୁସିରେ ଭାବବିହ୍ୱଳ ହୋଇଯାଆନ୍ତି ଆମ ନୟାଗଡ଼ବାସୀ। ବିଧାୟକ ଏବେ ଆସି ଆମ ଷ୍ଟେଜ୍ ସମ୍ମୁଖରେ ପହଞ୍ଚିଗଲେ। ମୁଁ ଫଟୋଗ୍ରାଫି କରିବାରେ ବି ବହୁତ ବ୍ୟସ୍ତ ରହିଯାଇଥିଲି, ଯିଏକି ଅରୁଣ ଭାଇଙ୍କୁ ମୁଁ ବହୁତ ଭଲ ପାଏ।
ଅନେକ କାଳଜୟୀ ଲେଖା ଏହି ସାରସ୍ୱତ ଲୋକକୁ ରୁଦ୍ଧିମନ୍ତ କରିପାରିଛି।
ଏବେ ଆସି ତାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ
ଯାହାଙ୍କର ଅନେକ ଲେଖନୀ ନିଃସୃତ ଅନେକ ଗାଥା, ଅନେକ କବିତା ସମାଜକୁ ସଂସ୍କାର ଭିମୁଖୀ କରିବାରେ ସାହାଯ୍ୟ କରୁଛି। ସେଭଳି ଏକ ନିରବଚ୍ଛିନ୍ନ ସାଧକ, ନୀରବ ସାଧକ, ଯୁଗାନ୍ତକାରୀ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇ ଶିଶୁ ସୁଲଭ ଗୁଣକୁ ନେଇ ଶିଶୁମାନଙ୍କ ପାଇଁ କିଛି ଉପାଦେୟ କଥା ରଖିବେ।
Welcome you all in this auspicious evening. Now we are going to read the status and annual activities of our school by means of the report.
Our school, Venkateshwara, is a first grade and front linear educational institute of in Nayagarh district. It shows a twilight for the constant and hearty perseverance of some noted well-wishers, educationalists, and sensible personalities of Nayagarh. Excellent track records in the field of
ହଉଥିବେ ପିଲେ ନା, ସେ ତ ସବୁ ଖାଲି ଜଙ୍କ ଫୁଡ଼୍ ଖାଉଛି, ଫାଷ୍ଟ ଫୁଡ଼୍ ଖାଉଛି, କିଛି ମାନୁନି ନା ତାକୁ ରୁଚୁନି। ମୁଁ କହିଲି, ତାକୁ ରୁଚୁନି ନା ତମକୁ ରୁଚୁନି? କାହାକୁ ରୁଚୁନି? ସେମିତି ହବନି। ଛୁଆକୁ ତୁମେ ଗଢ଼। ମୁଁ ଦୁଷ୍ଟାମି କଥା ଆଲାଉ କଲି, ଚଗଲାମି କଥା ଆଲାଉ କଲି, ଫୁଡ଼୍ ହାବିଟ୍ରେ ମଧ୍ୟ ଚେଞ୍ଜ କରାଇବ। ଯାହା ଦରକାର ବେଳେବେଳେ ଦେବ, ମୁଁ ତା ଟୋଟାଲ୍ ରେଷ୍ଟ୍ରିକ୍ଟ କରୁନି। ତାର ହାବିଟ୍ଟାକୁ ଚେଞ୍ଜ କରିବ, ତା ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ପୁରେଇବ। ଆଉ ମାଆମାନଙ୍କୁ ଗୋଟେ କଥା କହୁଛି, ପ୍ରତିଦିନ ପିଲା ସାଥିରେ ଦେଶ ବିଦେଶର ବର୍ତ୍ତମାନ ଦୁନିଆର କଥାବାର୍ତ୍ତା ଅଧଘଣ୍ଟେ 45 ମିନିଟ୍ ହେବ। ନିଜେ କିଛି ବାହାର କରିବ ବହି ପଢ଼ିକି, ତାକୁ ପଚାରିବ, ସେ କହିପାରିବନି, ତାପରେ ଧୀରେ ଧୀରେ ତା ଇଣ୍ଟରେଷ୍ଟ ବଢ଼ିବ।
ମୁଁ ତମକୁ ବାହାର କରିଦେବି, ମତେ ତମେ ଥୁଥୁରେ ମାରିଦବ ନା। ଭାଇ, ମୁଁ ଏକା ନୁହଁ, ଦେଖ କେଡ଼େ ବଡ଼ ବାଘ, ସିଏ ମଧ୍ୟ ପଡ଼ିଯାଇଛି। ଅନ୍ଧାରେ ଆସୁ ଆସୁ ସିଏ ବି କୂଅରେ ପଡ଼ିଯାଇଛି। ବାଘ କହୁଛି, ଭାଇ, ତମର ମୁଁ କିଛି କ୍ଷତି କରିବିନି, ମତେ ରକ୍ଷା କର। ସାପ ସେଠି ଫଣା ଟେକିକି ଅଛି, ସେଇ ସାପ, ସେଇ ବାଘ। ଯେତେବେଳେ ସେ ଦେଖିଲେ ପ୍ରକୃତରେ।
ଜୟ ଜଗନ୍ନାଥ। ଯିଏକି 2 ଦିନ ଧରି ଯେଉଁ ଫେବୃଆରୀ 6, 7 ତାରିଖ 2 ଦିନ ଭେଙ୍କଟେଶ୍ୱର ସ୍କୁଲ, ଯିଏକି ନୟାଗଡ଼ ଜିଲ୍ଲାର ନମ୍ବର 1 ସ୍କୁଲ ଆମର, CBSE course ଏଠି ପାଠ ପଢ଼ାଯାଏ, ଆପଣମାନେ ଜାଣିଥିବେ। ଆଉ ମୁଁ ଆସିଥିଲି ଫଟୋଗ୍ରାଫି କରିବା ପାଇଁ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଏବେ ଅଛି, ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି, ଆଉ ଯାଇକି ଦାସ ସାର୍ ଅଛନ୍ତି, ମିସ୍ ମାନେ ଅଛନ୍ତି। ଆଉ ମୋ ଫଟୋଗ୍ରାଫି କ'ଣ ଲାଗିଲା, ମୋ ବ୍ୟବହାର କେମିତି ଲାଗିଲା, ଦାସ ସାର୍ କ'ଣ କହିବେ?
ଏହା ପ୍ରକୃତରେ ଗୋଟେ ଚିତ୍ତାକର୍ଷକ ଉତ୍ସବ ରୂପେ ଆମେ ପରିଗଣିତ କଲୁ ଏବଂ ଦର୍ଶକମାନେ ବହୁତ ଭଲ ଉପାୟରେ ଉପଲବ୍ଧି କଲେ। ଆମ ଗାର୍ଡ଼ିଆନ୍ସ ମାନେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଜି ତାହା ଫଳପ୍ରଦ ଦେଇଛି ଏବଂ ତାହା ଏବଂ ଚିତ୍ତାକର୍ଷକ ଉତ୍ସବ ଆଡ଼କୁ ଆଗେଇ ନେଇଛି। ଏହା ମୋର ଆନ୍ତରିକ
ମୁଁ ତ 2 ଦିନ କାଳ ଦେଖୁଥିଲି ଯେ କି ମୋତେ ବହୁତ ଖୁସି ଲାଗିଲା। ଏମିତି କୌଣସି ସ୍କୁଲରେ ବି ହେଉନି ନୟାଗଡ଼ ଜିଲ୍ଲାରେ। ବହୁତ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ଅବଦାନ ରହିଛି ଏ ସ୍କୁଲ ପାଇଁ। ମୋତେ ବହୁତ ଖୁସି ଲାଗିଲା। ଏବେ ଯିବା ମିସ୍ଙ୍କ ପାଖକୁ। ମିସ୍, କ'ଣ କହିବେ ଆଉ କ'ଣ ଖୁସି ଲାଗିଲା ଆପଣଙ୍କର?
ଆମେ ତ ଫଙ୍କସନ୍ କରୁଥିଲୁ, ଫଙ୍କସନ୍ଟାକୁ ଯେତିକି ଆମେ ଏନ୍ଜୟ କରୁଥିଲୁ, କାହ୍ନା ବାବୁ ଆସିକି ସେ ଫଙ୍କସନ୍ଟାକୁ ଦ୍ୱିଗୁଣିତ କରିଦେଲେ। ସେଥିପାଇଁ ବହୁତ ଖୁସି।
ପପୁ ସାର୍।
ଜୟ ଜଗନ୍ନାଥ। ଆଜି ହେଉଛି ଭେଙ୍କଟେ ଶ୍ୱର ସ୍କୁଲର ନବମ ବାର୍ଷିକ ମହୋତ୍ସବ ଓ ବାର୍ଷିକ ଉତ୍ସବ, ଭୁଲରେ କହି ହେଇଗଲା ମହୋତ୍ସବ ବୋଲି।
ବାର୍ଷିକ ଉତ୍ସବ। କିଛି ନାହିଁ, ଚଳିବ।
ତ ଆମର 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁଥିଲା। ଏହି କାର୍ଯ୍ୟକ୍ରମରେ କାହ୍ନା ବାବୁ ବା କାହ୍ନା ଭାଇ ଆମର ଉତ୍ସବକୁ ଅତିରଞ୍ଜିତ କରିଥିବାରୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଗହଣରେ ମଧ୍ୟ ଅନେକ ଉତ୍ସାହ ଖେଳାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶେଷରେ ଆମର ମିସ୍ ମାନଙ୍କର ନୃତ୍ୟ ମୁଁ ଦେଖୁଥିଲି ଏବଂ ଦାସ ସାର୍ଙ୍କ ନୃତ୍ୟ ଅତି ଚମତ୍କାର ରହିଥିଲା। ଦାସ ସାର୍ ହେଉଛନ୍ତି ଜଣେ ଭଲ ମଣିଷ। ଏଠି ମିସ୍ ମାନେ ଅଛନ୍ତି, ସେମାନେ ବି ନୃତ୍ୟ କରିଛନ୍ତି, ଆପଣମାନେ ଦେଖୁଥିଲେ। ଏବେ ବି ଆହୁରି ନୃତ୍ୟ କରୁଛନ୍ତି ମିସ୍ ମାନେ। ଏ ହେଉଛି ଖୁସିର ମୁହୂର୍ତ୍ତରେ ଆପଣମାନେ ଦେଖୁଥିବେ, ଯେଉଁ ହସ ଖୁସିର ଲହରୀ ଏବେ ସୁଅ ଛୁଟିଛି, ସତେ ଯେମିତି ଶ୍ରୀକ୍ଷେତ୍ରର ସମୁଦ୍ର ଜୁଆର ଏଠି ମାଡ଼ି ଆସିଲା ଭଳି ଆମ ମିସ୍ ମାନଙ୍କର ନୃତ୍ୟ ସେଇଭଳି ଦମଦାର ଲାଗି ରହିଥିଲା। ଗୀତ ସମ୍ବଲପୁରୀ ଠାରୁ ଆରମ୍ଭ କରି ଚିରିଙ୍ଗ ଚିରିଙ୍ଗ ଗୀତ ବି ଲାଗିଥିଲା, ଯାହାଫଳରେ କି ମୋର ବି ଇଚ୍ଛା ହେଉଥିଲା ଟିକେ ନାଚିବା ପାଇଁ। କ'ଣ କରିବି, ମୋ ବେକରେ ଥିଲା କ୍ୟାମେରା, ହାତରେ ଥିଲା ମୋବାଇଲ ଫୋନ୍, ଯାହାଫଳରେ କି ମୁଁ ଡ୍ୟାନ୍ସ କରିପାରୁନଥିଲି, କିନ୍ତୁ ଉପଭୋଗ କରୁଥିଲି। ମୋତେ ବହୁତ ଖୁସି ଲାଗୁଥିଲା ଭିଡ଼ିଓ ସୁଟିଂ କରିବା ପାଇଁ। ଆଉ ମିସ୍ ମାନଙ୍କର ଯେଉଁ ନୃତ୍ୟ, ସେ ଯେଉଁ ଗୀତ ବାଜୁଥିଲା, ହୃଦୟକୁ ଛୁଉଁଥିଲା ଗୀତ। ଏଠି ଦେଖୁଥିବେ ସମସ୍ତେ, ପପୁ ସାର୍ ବି, ଦାସ ସାର୍, ପୁରା ମାହୋଲ ଜମିଥିଲା। ସୁନ୍ଦର ନୃତ୍ୟ ସହିତ ସୁନ୍ଦର ଗୀତ, ଯାହାଫଳରେ କି ଇଚ୍ଛା ହେଉଥିଲା ନୃତ୍ୟ କରିବା ପାଇଁ ମୋର, କିନ୍ତୁ ଯେହେତୁ ମୁଁ କ୍ୟାମେରା ଧରିଥିଲି, ମୁଁ ନାଚି ପାରୁନଥିଲି। ସମସ୍ତଙ୍କର ନୃତ୍ୟ ଅତି ଚମତ୍କାର ଥିଲା, ଅତି ବ୍ୟୁଟିଫୁଲ୍ ଥିଲା। ଅଭିଭାବକମାନେ ବି ଆସି ତାଙ୍କ ପିଲାମାନଙ୍କ ସହିତ ବି ନୃତ୍ୟ କରୁଥିଲେ। ତାଠାରୁ ଯେତିକି ଖୁସି, ଆହୁରି ଦ୍ୱିଗୁଣିତ ଖୁସି ସମସ୍ତେ ହୋଇଗଲେ। ମାହୋଲ ଜମିଗଲା, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର ଉପସ୍ଥିତିରେ ସୀମା ମିସ୍ ବି ନାଚୁଥିଲେ, ଜ୍ୟୋତି ମିସ୍ ବି ନାଚୁଥିଲେ। ଯେଉଁ ସମସ୍ତଙ୍କର ଓଠର ଯେଉଁ ହସ, ହୃଦୟ ଖୋଲା ହସ ଆପଣମାନେ ଦେଖୁଥିବେ, ଅତି ଚମତ୍କାର ଥିଲା। ସୀମା ମିସ୍ ମୋ ଆଗରେ ଯାଉଥିଲେ, ମୁଁ ତାଙ୍କୁ କହିଲି ସାଇଡ଼ରେ ନାଚନ୍ତୁ। ଦେଖନ୍ତୁ ତାଙ୍କର ଦମଦାର ନୃତ୍ୟ। ହୁଏତ ଆଗାମୀ ସିନେମାରେ ଚାନ୍ସ ପାଇପାରନ୍ତି ଆମର ସୀମା ମିସ୍, ଯିଏକି ମୋ ସାନ ଭଉଣୀ ସେ। ବହୁତ ଭଲ ଲାଗିଲା ମୋତେ। ନୃତ୍ୟ ଅତି ଚମତ୍କାର।
ଜ୍ୟୋତି ମିଶ୍ଙ୍କ ନୃତ୍ୟ ତ ଅତି ଚମତ୍କାର। ଏଇଟା ହେଉଛି ଆମର କେଉଁ ଗୀତ, ଆପଣମାନେ ଗେସ୍ କରିକି ଜାଣିପାରିବେ। ମୁଁ ତ ଜାଣିଛି, ଶୁଣିଛି, କିନ୍ତୁ କହୁନାହିଁ। ନୃତ୍ୟର ତାଳେ ତାଳେ ଦାସ ସାର୍ ମଧ୍ୟ ଆସି ନୃତ୍ୟ କରିଥିଲେ। ଦାସ ସାର୍, ଅଭିଭାବକମାନେ ଆସି ନୃତ୍ୟ ପରିବେଷଣ କରିଥିଲେ। ସେ ଯେଉଁ ଖୁସିର ମୁହୂର୍ତ୍ତରେ ହସ ଖୁସିର ଲହରୀର ସୁଅ ଛୁଟି ରହିଥିଲା ସେଇ ମଞ୍ଚରେ। ଭେଙ୍କଟେଶ୍ୱର ସ୍କୁଲର ନବମତମ ବାର୍ଷିକ ଉତ୍ସବ ଦ୍ୱିତୀୟ ଦିନରେ ତାର ଯେଉଁ ମାହୋଲ ସାରା ଜୀବନ ପାଇଁ ସ୍ମରଣୀୟ ହୋଇ ରହିଯିବ। ଏ ଯେଉଁ ଅଭୁଲା ସ୍ମୃତିକୁ କେବେ ବି ଭୁଲି ହେବ ନାହିଁ। ସମସ୍ତଙ୍କର ନୃତ୍ୟ ଅତି ଚମତ୍କାର ପରିବେଷଣ କରିଥିଲେ। ପପୁ ସାର୍ଙ୍କର ନୃତ୍ୟ ଅତି ଚମତ୍କାର ଥିଲା, ଯାହାଙ୍କ ଓଠରେ ହସ ଭରି ରହିଥାଏ ସଦା ସର୍ବଦା। ତାଙ୍କ ଅର୍ଦ୍ଧାଙ୍ଗିନୀକି ଧରି ସେ ନୃତ୍ୟ କରୁଥିଲେ, ସେ ଆହୁରି ଚମତ୍କାର ରହିଥିଲା। ମୁଁ ତ ଭିଡ଼ିଓ କରୁଥିଲି ସେଲ୍ଫିରେ, ଆପଣମାନେ ଦେଖୁଥିବେ। ସୀମା ମିସ୍ ବି ଆସିଗଲେ। ସେ ହସି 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 ମୁଁ ବି ସେ ମାହୋଲକୁ ବହୁତ ଏନ୍ଜୟ କରୁଥିଲି, ଉପଭୋଗ କରୁଥିଲି ଯେ କି ମିସ୍ମାନଙ୍କର ଯେଉଁ ନୃତ୍ୟ ଥିଲା, ସାର୍ମାନଙ୍କର ଅତି ଚମତ୍କାର ନୃତ୍ୟ ଥିଲା, ଅଭିଭାବକମାନଙ୍କର ବି ଅତି ଚମତ୍କାର ନୃତ୍ୟ ଥିଲା। ଆପଣମାନେ ଦେଖୁଛନ୍ତି ଯେଉଁ ତାଜା ଦୃଶ୍ୟ, ସେ ଯେଉଁ ଖୁସିର ମୁହୂର୍ତ୍ତ ଆଉ କେବେ ପାଇବେ କି ନାହିଁ ମୁଁ ଜାଣିପାରେନି। ଦେଖନ୍ତୁ, ଏଠି ଆମର ଦୁଇ ଜଣ ଛାତ୍ର ମୋ ପାଖରେ ଆସି ପହଞ୍ଚିଥିଲେ। ମୁଁ ଆହୁରି ଖୁସି ହେଇଯାଇଥିଲି। ଚମତ୍କାର ନୃତ୍ୟ ପରିବେଷଣରେ ଷ୍ଟେଜ ପରିପୂର୍ଣ୍ଣ ହୋଇଯାଇଥିଲା। ତାଳେ ତାଳେ ଗୀତ ପାଖରେ ଅଛନ୍ତି ମଧୁ ମିସ୍। ମଧୁ ମିସ୍ ବି ନାଚି ଡ୍ୟାନ୍ସ କରି ଆସିଗଲେ। ମଞ୍ଜିତା ମିସ୍, ଦାସ ସାର୍, ଆଉ ଜଣେ ଆସିଗଲେ, ମିସ୍ ଆସିଗଲେ। ସମସ୍ତେ ତାଙ୍କୁ କହିଲେ ଆଉ ଟିକେ ଜୋରଦାର ଡ୍ୟାନ୍ସ ହଉ। ଦମଦାର ନୃତ୍ୟରେ ଅତି ଚମତ୍କାର ଭାବରେ ସମସ୍ତେ ହସ ଖୁସିରେ ମଜି ଯାଇଥିଲେ ସେଇ ମୁହୂର୍ତ୍ତ। ଦାସ ସାର୍ଙ୍କର ନୃତ୍ୟ ଅତି ଚମତ୍କାର, ବାह, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏହି ଚମତ୍କାର ନୃତ୍ୟରେ, ଦାସ ସାର୍ଙ୍କର ନୃତ୍ୟରେ ସମସ୍ତେ ତାଳେ ତାଳେ ବି ତାଳ ଦେଉଥାନ୍ତି। ଏଠି ମୁଁ ଦେଖୁଥିଲି ଅଭିଭାବକମାନେ ଏବଂ ମିସ୍ ମାନେ ନାଚୁଛନ୍ତି, ଯେଉଁ ତାଙ୍କ ନୃତ୍ୟ ସିନେମାଠୁ କମ୍ ହେବ ନାହିଁ। ସତରେ ବହୁତ ଖୁସି ଲାଗିଲା। ସେ ମୁହୂର୍ତ୍ତକୁ, ଅଭୁଲା ସ୍ମୃତିକୁ ଭୁଲି ହେବ ନାହିଁ। ଗୀତର ତାଳେ ତାଳେ, ସେ ଯେଉଁ ସୁମଧୁର ଗୀତର ତାଳେ ତାଳେ ସମସ୍ତଙ୍କର ନୃତ୍ୟ ଅତି ଚମତ୍କାର ଭାବରେ ପରିବେଷଣ ସମସ୍ତେ କରିଥିଲେ। ହସ ଖୁସିର ଲହରୀରେ ସୁଅ ଛୁଟି ରହିଥିଲା। ଯାହା ହଉ, ଏମିତି ପ୍ରତିବର୍ଷ ଲାଗି ରହିଥାଉ ଭେଙ୍କଟେଶ୍ୱର ସ୍କୁଲର ଏ ତ ନବମତମ ବାର୍ଷିକ ଉତ୍ସବ। ଆସନ୍ତା ବର୍ଷ ଦଶମତମରେ ମାହୋଲକୁ ଆହୁରି ଜମାଇବା। ଜ୍ୟୋତି। ଆଉ ଦିଶା, କେତେ ଖୁସି ଲାଗିଲା? ଆଉ କ'ଣ କହିବ, ତମ ସ୍କୁଲର ଯେଉଁ ଆନୁଆଲ ଫଙ୍କସନ୍ ହେଲା, ତମେ ଡ୍ୟାନ୍ସ କଲ, ବିଜ୍ଞାନ ମେଳାରେ ଏବେ ଥିଲ, କେତେ ଖୁସି ଲାଗିଲା ତମକୁ?
ମୋତେ ତ ବହୁତ ଖୁସି ଲାଗିଲା ଯେ କି ମୁଁ ସାଇନ୍ସ ଏକ୍ଜିବିସନରେ ମୁଁ ଫାଷ୍ଟ ଆସିଲି। ଆଉ ଆମ ଆନୁଆଲ୍ ଫଙ୍କସନ୍ ବହୁତ ହିଁ ଭଲ। ଆମର ସେଇଠି ଟପରକୁ ପ୍ରାଇଜ୍ ମିଳେ, ତାକୁ ସାଇନ୍ସ ଏକ୍ଜିବିସନରେ ବି ପ୍ରାଇଜ୍ ମିଳେ, ତାକୁ କେଉଁଥିରେ ବି ତାକୁ ମାନେ ସେ ନହେଲେ ବି ତାକୁ ପ୍ରାଇଜ୍ ମିଳେ। ତ ସେଇଟା ମୋତେ ବହୁତ ଭଲ ଲାଗେ।
ଯାହା ହଉ, ବହୁତ ବଢ଼ିଆ। ଆମର ଯିଏକି ଛୋଟ ଯେଉଁ ଗଛଟିଏ ଆଜି ଆମେ ପାଇଛେ, ଆହୁରି ଭବିଷ୍ୟତ ଉଜ୍ଜଳମୟ ଦିଶାର ମୁଁ ଯେତିକି ଫିଲ୍ କରିପାରିଲି। ଦିଶାର ବାବା ମମି ମୋ ପାଖରେ ଅଛନ୍ତି, ଯେହେତୁ ମୋ ଭାଇ ଭାଉଜ, ଆଉ ମୁଁ ସଦାବେଳେ ବି ଦେଖେ। ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସାଇନ୍ସ ଏକ୍ଜିବିସନ୍ ଥିଲା 6, 7, 8, 9, 10 ଭିତରେ, ଯେଉଁଥିରେ ମୋ ଝିଅ ଆଜି ଫାଷ୍ଟ ଭିତରେ ଅଛି। ଦେନ୍ ବେଟର ଭିତରେ ଅଛି। ଏଇଆ ଯେ ସ୍କୁଲ ପ୍ରାଉଡ୍ ବହୁତ ଅଛି। ଭେଙ୍କଟେଶ୍ୱର ସ୍କୁଲ ଏତେ ଆଗରେ ଅଛି ଆଜିକା ଡେଟ୍ରେ। ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲ ଭିତରେ ବହୁତ ଫରକ ଅଛି ଆଉ ଅଛି। ଏ ସ୍କୁଲର ଟିଚର୍ସ ମାନଙ୍କର ଯାହା କିଛି
ଭଲ ସମସ୍ତଙ୍କର ଯାହାକି ବ୍ୟବହାର ଏବଂ ଶିକ୍ଷା ଦାୟିତ୍ୱ ସବୁ
ଆଟିଚ୍ୟୁଡ ଆଉ ଶିକ୍ଷା ଦେବାର ଆଦାନ ପ୍ରଦାନ ଭିତରେ ଭେଙ୍କଟେଶ୍ୱର ସ୍କୁଲ ବହୁତ ଆଗରେ।
ନମ୍ବର ୱାନ୍ ହବ ଆମ ନୟାଗଡ଼ରେ। ଭାଉଜ, କ'ଣ କହିବେ? ଯାଇକି ଦିଶାର ମମି ମୋ ଭାଉଜ, ସେ କ'ଣ କହିବେ? ଭାଉଜ, ଆଜି ଝିଅ ପାଇଁ କ'ଣ ପଦେ କୁହନ୍ତୁ।
ଝିଅ ପାଇଁ ତ ମୁଁ ଗର୍ବିତ। ସେ ଆଗକୁ ଆଗକୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆଗକୁ ଏମିତି ଯାଉ। ସବୁ ପିଲା ଏଇ ସ୍କୁଲ ଏମିତି ପଢ଼ୁଛନ୍ତି, ସମସ୍ତେ ଏମିତି ଭଲ ରୁହନ୍ତୁ, ଭଲ ସମସ୍ତେ ଆଗକୁ ଆଗକୁ ଯାଇକି ଡେଭଲପ୍ କରନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ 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 ଶ୍ରୀ ଦେବା।
ନଚ ଗୋଟେ ଗାମୁଛା ଦେବେ, ରେକର୍ଡିଂ କର।
We are eagerly waiting you. Kanha uncle, we are eagerly waiting you for your photography and for your coronation. Please come. Kanha, the great photographer of Nayagarh, great artist, and what not. And is very, very popular among the students and the teachers and the guardians. So may God bless him with a bright career of a photography. And actually, he is the hero of Kainthigadia.
Sir, ଗାଁ ନାଁଟା ଭୁଲି ଯାଇଛନ୍ତି ଆମର, ସଠିଆ ବୋଲି।
କଇଁଥିଗାଡ଼ିଆ ପାଖରେ ସଠିଆ ପଡ଼ିବ କଇଁଥିଗାଡ଼ିଆ। ଆଚ୍ଛା, ଠିକ ଅଛି। ହଁ, ମୁଁ ଦେଖିଲି କାହିଁ ଅଧା ଗଢ଼ା ହେଇଯାଉଛି।
ଆମେ ଜାଣିଛୁ ଯେ ସେ କେତେ ପରିଶ୍ରମ କରିଥିଲେ ଏବଂ କାହିଁକି ତାଙ୍କର ଦେହ ଖରାପ ହେଲା। ଯଦିଓ ବୟସ ଅତିକ୍ରମ କରିଛି, ଅଧାରୁ ଅଧିକକୁ ଯାଇଛି, ତଥାପି ଏଭଳି ଏକ ସୁଲଭ ଗୁଣ ଆମେ ତାଙ୍କ ପାଖରେ ଦେଖୁଛୁ, ବୋଧହୁଏ ଆମେମାନେ ବି ତାଙ୍କ ପାଖରେ ହାର ମାନି ଯାଉଛୁ। ନା ଥକା ଅଛି ମନରେ, ନା ଅବିଶ୍ରାନ୍ତ ଅଛି ମନରେ, ନା ମନ ଭିତରେ କିଛି ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା, ପଛକୁ ପାଦ ପକାଇବାର ଚିନ୍ତାଧାରା, ଏସବୁ ଅଛି। ଯେହେତୁ ପ୍ରକୃତରେ ଶ୍ରେୟ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଏଇଥିପାଇଁ ଯେ ଯେଉଁ ଶପଥ ନେଇକି କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ଅବିଶ୍ରାନ୍ତ ଭାବରେ ପ୍ରତ୍ୟେକ ଦିନ ଦୀର୍ଘ 6 ଘଣ୍ଟା ବ୍ୟକ୍ତିଗତ କାର୍ଯ୍ୟ କରିବା, ତା ସହିତ ବିଦ୍ୟାଳୟର କାର୍ଯ୍ୟ କରିବା, ସର୍ବୋପରି ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଜିର ସ୍ୱାଗତ ଭାଷଣରେ ସେଇ କଥା କହୁଥିଲି ଯେ ଗୋଟେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଜୀବନ କେବଳ କଳା ଧଳା କଳା ପଟା ଏବଂ ଚକଡ଼ି ଭିତରେ ସୀମିତ ରହିଯାଇଥାଏ, କିନ୍ତୁ ସେମାନଙ୍କର ଏଇ ଯେଉଁ ଅଦମ୍ୟ ପ୍ରୟାସ, ଯେଉଁ ଛାତ୍ରଛାତ୍ରୀମାନେ ଆମ ପାଖକୁ ଆସୁଛନ୍ତି, ତେଣୁକରି ତାଙ୍କୁ ଆମେ କିଭଳି ଭାବରେ ଉନ୍ନତିର ଚରମ ସୋପାନକୁ ନେବୁ ଏବଂ ସେମାନେ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନଙ୍କର ଅଦମ୍ୟ ପ୍ରୟାସ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଏବଂ ଆଗକୁ ରହିଥିବ। ଏବଂ ଆଜିର ଯେଉଁ ଫଙ୍କସନଟିକୁ ସେମାନେ କୃତକାର୍ଯ୍ୟ ମଣ୍ଡିତ କରିଛନ୍ତି। ଦୀର୍ଘ 8 ଦିନର ପରିଶ୍ରମ କରି ଆଜି ଶିଶୁମାନଙ୍କ ପାଖରେ ଆନନ୍ଦ ମୁଖରିତ ଗୋଟେ ଉତ୍ସବକୁ ଦେଖିଲା ପରେ ବୋଧହୁଏ ସମସ୍ତଙ୍କର ହାଲିଆଟା ମେଣ୍ଟି ଯାଇଥିବ। ଯେଉଁ କର୍ମକ୍ଳାନ୍ତ ଜୀବନକୁ ନେଇକି ସମସ୍ତେ ବ୍ୟସ୍ତିବ୍ୟସ୍ତ ହେଉଥିଲେ, ବୋଧହୁଏ ସମସ୍ତଙ୍କ ମନରେ ପୁଣି ଗୋଟେ ଆନନ୍ଦ ଉଲ୍ଲାସର ଭାବ ଜାଗି ଉଠିଥିବ। ଯଦି କାଲି ଆଉ ଗୋଟେ ଫଙ୍କସନ କରିବାକୁ ଚାହିଁବା, ମୁଁ ଭାବୁଛି ବୋଧହୁଏ ଆଉ 2 ଦିନ ନେବା। ତେଣୁକରି ଶେଷ ପର୍ଯ୍ୟାୟରେ ସମସ୍ତେ କରତାଳି ଦେବେ ଏବଂ ସମସ୍ତଙ୍କର ଶ୍ରମ ଲାଘବ କରିବା ପାଇଁ ଆମେ ଯତ୍କିଞ୍ଚିତ ପ୍ରୟାସ କରିଛୁ, ତାକୁ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।
Now,
ଆଜ୍ଞା, ପିଲା ନେଲେ ଆମେ ବି ନେବୁ।
The all-round teacher of the Papu sir. Now, Papu sir, now the comedy best teacher, the Papu sir, has got the prize. Then the youngest star of our teacher, the Subhendu sir, has got. Vijay sir, it is very less what we can express. He is a music teacher, director and everything. Then the Jyotsna Miss. Then the Kapla madam, the best LKG teacher, and then Jyoti ma'am program, and the Jyotsna Miss, the teacher of standard 2. And now
ଦେଇଦବାନି।
ସାରଙ୍କର ସବୁବେଳେ ହସଲିଂ ଫେସ୍, ସବୁବେଳେ ହସଲିଂ ରେ ରୁହନ୍ତି। Please come. Sir ଗଲେଣି। Class teacher, the very popular, very well known, very efficient teacher. Then the Sima Miss. But what I can say about Sima Miss, the LKG teacher? Oh, what a teacher she is. Then our accountant, our treasurer of Venkatesh School. Now the great Sanjay sir, how nice he is. How then Tikun sir.
ଆପଣ ନୟାଗଡ଼ ବ୍ଲକ ଶିକ୍ଷା ଅଧିକାରୀ। ନୟାଗଡ଼ ବ୍ଲକରେ ଆମର ଯେତୋଟି ହାଇସ୍କୁଲ ଅଛି ଏବଂ ଯେତୋଟି ପ୍ରାଇଭେଟ ସ୍କୁଲର ପିଲାମାନେ ଥାନ୍ତି 70 ଜଣ, ଆମ ସରକାରୀ ସ୍କୁଲର ପିଲାମାନେ କାହିଁକି 30 ଜଣ ଥାନ୍ତି? ଏ କଥାଟିର ଉତ୍ତର ସାର୍ ଦେବେ। ସାର୍ ସେଦିନ ଦେଇନଥିଲେ, ତାପରେ 6-7 ମାସ ରହିଲେ, ଦେଲେ ନାହିଁ। କିନ୍ତୁ ଆଜି ଉତ୍ତରଟା ମୁଁ ଏଠି ରଖିବି।